ଆଶ୍ୱିନ କୃଷ୍ଣପକ୍ଷକୁ ପିତୃପକ୍ଷ କୁହାଯାଏ। ପିଣ୍ଡଦାନରେ ସବୁଠାରୁ ମହତ୍ତ୍ୱ ଦାନ ହେଉଛି ଅନ୍ନଦାନ। ଏହା ଉପରେ ଛୋଟିଆ କଥାଟିଏ। ମହାଦାନୀ କର୍ଣ୍ଣ ଜୀବନସାରା ଦାନ କରି କରି ମହାଦାନୀର ଉପାଧି ପାଇଥିଲେ। ନିଜ କୁଣ୍ଡଳ କବଚ ମଧ୍ୟ ଦେଇ ଦେଇଥିଲେ। କର୍ଣ୍ଣଙ୍କ ମୃତ୍ୟୁ ପରେ ଯମରାଜଙ୍କ ପାଖକୁ ଗଲେ। ସେଠାରେ ତାଙ୍କୁ ଭୀଷଣ ଭୋକ, କିନ୍ତୁ ତାଙ୍କୁ ଖାଇବା ପାଇଁ ତିନୋଟି ପାତ୍ରରେ ଖାଦ୍ୟ ଦିଆଗଲା। ତାହାକୁ ହାତ ଦେବା ମାତ୍ରେ ପୁଳା ପୁଳା ସୁନା ଓ ଟଙ୍କା ହୋଇଗଲା। ଭାରି ଭୋକ। କର୍ଣ୍ଣ ନିଜ ପିତାଙ୍କୁ ସୂର୍ଯ୍ୟଦେବଙ୍କୁ ଜଣାଇଲେ। ସୂର୍ଯ୍ୟଦେବ ଇନ୍ଦ୍ରଙ୍କୁ ପଚାରିଲେ, ଦାନର ପ୍ରତିଦାନ କ'ଣ ଏଇଆ? ଇନ୍ଦ୍ର କହିଲେ, କର୍ଣ୍ଣ ଜୀବନ ସାରା ଧନ, ରତ୍ନ, ସ୍ୱର୍ଣ୍ଣ ଅଳଙ୍କାର ଦାନ କରିଛନ୍ତି, କେବେ କାହାକୁ ଅନ୍ନଦାନ କରିନାହାନ୍ତି। ସେ କେବେ ଶ୍ରାଦ୍ଧ କିମ୍ବା ପିଣ୍ଡଦାନ ମଧ୍ୟ କରିନାହାନ୍ତି। ସୂର୍ଯ୍ୟଦେବ ଇନ୍ଦ୍ରଙ୍କୁ କହିଲେ, କର୍ଣ୍ଣ ତାଙ୍କ ବଂଶ ସମ୍ପର୍କରେ ଜାଣିନଥିଲେ। ଏଠାରେ ନ ଜାଣି ବି ଭୁଲ କଲେ ଦଣ୍ଡ ଭୋଗିବାକୁ ପଡ଼େ କି? କିନ୍ତୁ ଇନ୍ଦ୍ର ଯମରାଜଙ୍କ ଆଗରେ ବଳିଷ୍ଠ ଯୁକ୍ତି ବାଢ଼ିଲେ। କର୍ଣ୍ଣଙ୍କୁ ନ୍ୟାୟ ଦେବା ପାଇଁ 14 ଦିନ ପୁଣି ମର୍ତ୍ତ୍ୟଲୋକକୁ ପଠାଇଲେ। କର୍ଣ୍ଣ ନିଜ ପିତୃପୁରୁଷ ସମ୍ପର୍କୀୟକୁ ପିଣ୍ଡଦାନ କଲେ। ତିଳତର୍ପଣ, ପିଣ୍ଡଦାନ, ଗରିବ ବ୍ରାହ୍ମଣମାନଙ୍କୁ ସ୍ୱାଦିଷ୍ଟ ଭୋଜନ ଦେଲେ। କର୍ଣ୍ଣ ସବୁ ଦାୟିତ୍ୱ 14 ଦିନରେ ସମ୍ପନ୍ନ କରି ସ୍ୱର୍ଗାରୋହଣ କରି।